ସରକାରୀ ହାଇସ୍କୁଲ ମାଧ୍ୟମିକ ନୂତନ ପେନସନ ଯୋଜନା ଭୁକ୍ତ ଶିକ୍ଷକ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଡିଇଓ ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲାର ସରକାରୀ ମାଧ୍ୟମିକ ନୂତନ ପେନସନ ଯୋଜନା ଭୁକ୍ତ ଶିକ୍ଷକ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଆଜି ପାରଳାଖେମୁଣ୍ଡିଠାରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସଂଘର ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ବରାଡ଼ ଏବଂ ସାଧାରଣ ସମ୍ପାଦକ ଶ୍ରୀ ଜ୍ୟୋତି ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର 116ଟି ହାଇସ୍କୁଲରେ ଥିବା ସଂଘର 141 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଦାବି ସମ୍ପର୍କରେ ଏକ ଆଲୋଚନା ସଭା କରିଥିଲେ। ଏହି ଆଲୋଚନା ସଭା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ବରାଡ଼, ସାଧାରଣ ସମ୍ପାଦକ ଶ୍ରୀ ଜ୍ୟୋତିପ୍ରସାଦ ପାତ୍ର ଏବଂ ବରିଷ୍ଠ ସଦସ୍ୟା ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଦୋରାଙ୍କ ସମେତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଶିବ କଲ୍ୟାଣୀ ଆଚାର୍ଯ୍ୟ ଏବଂ ଶ୍ରୀ ମନୋଜ କୁମାର ବେହେରା ପ୍ରମୁଖ ସେମାନଙ୍କ ଅଭିଭାଷଣ ରଖିଥିଲେ। ମୁଖ୍ୟତଃ 2004 ମସିହାରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ହାଇସ୍କୁଲ ଶିକ୍ଷକ ଏକ ଭାବେ କାର୍ଯ୍ୟ କରି ଆସୁଥିବା ଯୋଗୁଁ ସେମାନଙ୍କ ପାଇଁ ଗୋଟିଏ ପ୍ରକ୍ରିୟା ହିଁ ଲାଗୁ ହେବା ଆବଶ୍ୟକ। ଯେଉଁମାନେ କେନ୍ଦ୍ରୀୟ ଇନକ୍ରିମେଣ୍ଟର କିଛି ମଧ୍ୟ ପାଇନାହାନ୍ତି, ସେମାନଙ୍କ ପାଇଁ ଛଅଟି ଇନକ୍ରିମେଣ୍ଟ ନିହାତି ଭାବେ ଲାଗୁ କରାଯିବା କଥା। ତାହା ବ୍ୟତୀତ ଏହି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ 6 ବର୍ଷର କଣ୍ଟ୍ରାଚୁଆଲ ସମୟଟା ନିୟମିତରେ ପରିଣତ ହେବା କଥା। ଆମର ଦୁଇ ଗୋଟି ମୁଖ୍ୟ ଦାବି ହେଲା ଯେ 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ପୁରୁଣା ପେନସନ ଲାଗୁ ତଥା ଏନ୍ପିଏସ୍ ବଦଳରେ ଓପିଏସ୍ ଲାଗୁ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ଆମେ ଆମର ହକ୍ ରାଜ୍ୟ ସରକାରଙ୍କଠାରୁ ପାଇନୁ, ସେତେଦିନ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଅନ୍ୟପକ୍ଷରେ ଏହି ଅବସରରେ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଚଳିତ ମାସର ଆସନ୍ତା 26, 27, 28 ତାରିଖ ଦିନ 3 ଦିନ ଧରି ସମୂହ ଛୁଟିରେ ଯାଇ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ଦୋଳନରେ ସାମିଲ ହେବୁ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ଅଭିଯୋଗରେ ସୂଚନା ଦେଇ କହିଛନ୍ତି। ପରେ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେହିଭଳି ଅନୁରୂପ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର କୁମାର ମିଞ୍ଜଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ।
କିଛି ଭାବ ରଖନ୍ତୁ ନାହିଁ।
ଏକତା ଆମର ଦାବି। 6 ବର୍ଷର ଛଅଟି ଇନକ୍ରିମେଣ୍ଟ ଆମର ଦାବି। ସରକାର, ତୁମେ ମାନି ନିଅ, ନ ମାନିଲେ 26 ତାରିଖରେ ଭୁବନେଶ୍ୱରରେ ରାଲି ହେବ। ଗଜପତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଧ୍ୟମିକ ଏନପିଏସ୍ ସଂଘ ଆମର ଦାବି, ସରକାର ତୁମେ ମାନି ନିଅ। ପୁରୁଣା ପେନସନ ଆମର ଦାବି, ଆମର ଦାବି। ଟିଚର ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ। ସେଇ ପ୍ରଥମ ପ୍ରଧାନ ଆଜି ଆମ ମନ୍ତ୍ର ନେଇ ଆମେ ଯିବା।
ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ପ୍ରଥମ ସାଲାରୀ କରିବା କିମ୍ବା ପ୍ରଥମ ଏରିୟର କରିବା। ସମସ୍ତଙ୍କର ଦାବି ପୁରୁଣା ପେନସନ ସ୍କିମ୍, ଯୋଉଟାକି ଓପିଏସ୍, ଓଲ୍ଡ ପେନସନ ସ୍କିମ୍ ଲାଗୁ ହଉ। ସମସ୍ତେ ଆମେ ସୁରକ୍ଷିତ ଭାବେ ସରକାରଙ୍କୁ ଆମ ଆନ୍ଦୋଳନ ମାଧ୍ୟମରେ ଜଣାଇ
ହେଉଛି ସମସ୍ତଙ୍କ ପାଇଁ ଓପିଏସ୍ ସିଷ୍ଟମ ଲାଗୁ କରିବେ ଓ ତା ଛଡ଼ା ଏହା ଆମର 2004ରୁ 2022 ମସିହାର ସମସ୍ତ ଶିକ୍ଷକ ଏକତ୍ରିତ ହୋଇ ଆମର 6 ବର୍ଷର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ରେଗୁଲାରରେ ପରିଣତ ହଉ।
ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷର ଆମର ନିୟମିତ ଗଣତି ହେବା ଏବଂ ଦ୍ୱିତୀୟଟି ହେଲା ଏନ୍ପିଏସ୍ ହଟାଇ ଆମକୁ ଓପିଏସ୍।
ଆମେ ଅହିଂସା ମାଧ୍ୟମରେ କରିବୁ, କୌଣସି ହିଂସାତ୍ମକ ପ୍ରଥା ଆମେ ଏକତ୍ରିତ ଭାବେ ଗୋଟେ
କୋଉଟା କଣ କରିବେ ନ କରିବେ, ସେଟା ଗଭର୍ଣ୍ଣମେଣ୍ଟକୁ ଆପ୍ରାଇଜାଲ।
ମୁଁ କହିନି ସାର୍।
ବର୍ତ୍ତମାନ ଏ ଆନ୍ଦୋଳନ ଗଜପତି ଜିଲ୍ଲାରେ ପ୍ରଥମ କରି ଆଜିଠାରୁ ଆମେ ଶପଥ ନେଇଛୁ ଆଜିଠାରୁ ଆମେ ଆନ୍ଦୋଳନକୁ ଓହ୍ଲାଇ ସାରିଲୁ। ବର୍ତ୍ତମାନ ଆଜିଠାରୁ ଆନ୍ଦୋଳନ ତମାମ ଚାଲିବ ଅପ୍ ଟୁ ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ। ଯଦି ଦାବି ପୂରଣ ନହେଲେ ଆମେ ସେ ରାଲିକୁ ଆହୁରି କଣ୍ଟିନ୍ୟୁଟି କରିବୁ। ଏହା ହେଲା ଆମର ସର୍ବସମ୍ମତି କରି ଆମେ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନେଇଛୁ। ତା ସହିତ ରାଜ୍ୟ ସ୍ତରରେ ସମସ୍ତ ସଂଘ ଏକଜୁଟ ହୋଇ ଆମେ ଏ ନିଷ୍ପତ୍ତିକୁ ଆମେ ଆହ୍ୱାନ କରୁଛୁ। ଆମର ପ୍ରଥମ ଦାବି ହେଲା 6ଟି ଇନକ୍ରିମେଣ୍ଟ ସହିତ 6 ବର୍ଷର ଅବଧିକୁ ଗଣନା। ଦ୍ୱିତୀୟ ଦାବି ହେଲା ପୁରୁଣା ପେନ୍ସନ୍ ଲାଗୁ କରିବା, ଆମର ହେଲା ଦ୍ୱିତୀୟ ଦାବି। ଏହି ଦଫାକୁ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଏ ଆନ୍ଦୋଳନ ସକ୍ସେସ୍ ନହେଲା ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଆମର ଜିଲ୍ଲାରୁ ତାପରେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇଭଳିଆ ଚାଲିବ।
ଶିକ୍ଷକ ସଂଘ ତରଫରୁ ମୁଁ ଆମର ଗଜପତି ଜିଲ୍ଲାରେ ସମସ୍ତେ ଆମେ କ'ଣ କରୁ, ଆମର ଦାବି ପାଇଁ ଆମେ ସମସ୍ତେ ଆନ୍ଦୋଳନକୁ ଓହରି ଆସିଛୁ। ଆମର ଦାବି ହେଉଛି 6ଟା ନୋସନାଲ ଇନକ୍ରିମେଣ୍ଟ ଏବଂ NPS ବଦଳରେ OPS ଦେବାକୁ। ତେଣୁ ଆମେ ସମସ୍ତେ ଜିଲ୍ଲାସ୍ତରୀୟ ତରଫରୁ ଆନ୍ଦୋଳନ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଆମେ ଯିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ବା ଆମେ ଆମର ହକ୍ ପାଇନୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଆଉ ଆଗାମୀ ଅଳ୍ପ ଦିନ ପରେ 26 ତାରିଖରେ ଆମେ ସମସ୍ତେ ଏକଜୁଟ ହୋଇ ଯେତେ ଜଣ ସବୁ ଶିକ୍ଷକ ସଂଘ ଅଛୁ, ସମସ୍ତେ ଆମେ ଭୁବନେଶ୍ୱର ରାଲିରେ ଯାଇ ସେଠି ପହଞ୍ଚିବୁ। ଆମର ଦାବି ପୂରଣ ହେଲା ପରେ ହିଁ ଆମେ ସମସ୍ତେ ଶାନ୍ତିରେ ରହିପାରିବୁ।
ଆମର ଏଇ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇଟି ଦାବି ରହିଛି। ଏ ଦୁଇଟି ଦାବି ହେଲା, ପ୍ରଥମଟି ହେଲା ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6 ବର୍ଷର ନସଲାନ ଇନକ୍ରିମେଣ୍ଟ ସହିତ 6 ବର୍ଷର ଚାକିରି ଅବଧିକୁ ଆମ ନିୟମିତରେ ଗଣତି କରିବା ଏବଂ ଦ୍ୱିତୀୟଟି ହେଲା NPS ହଟାଇ OPS ଲାଗୁ କରିବା। ଏଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଡିମାଣ୍ଡ।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।